ସମସ୍ତେ ପଳେଇଗଲେ। ଏଭଳି ପରିସ୍ଥିତିରେ ମୁଁ କଣ କରିବି କିଛି ବି ଚିନ୍ତା କରିପାରୁନି। ବର୍ଷା ପବନ ଜୋରରେ ଆସିଲାଣି। ହେ ମାତା ନବ ଦୁର୍ଗା, ମତେ କଣ କିଛି ଗୋଟେ ଉପାୟ ଦିଅ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଏ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଏ ପବିତ୍ରକାରୀ ଏବଂ ଓଙ୍କାର ଅଟେ। ମୁଁ ହିଁ ହେଉଛି ଋକ୍, ସାମ, ଅଥର୍ବ ଆଉ ଚତୁର୍ବେଦ।
ଆଗେ ଗୀତା ଭାଗବତ କଣ ଶୁଣୁଛ ବେ? ସାଲା ଗୀତାକୁ ନେଇଯାଅ, ତାকে ପିସ୍ ପିସ୍ କରି ଜଙ୍ଗଲ ଭିତରେ ପକାଇ ଦିଅ। ସାଲା କରିମ ଖାଁକୁ ଗୀତା ଶୁଣାଇଲା ଗୀତା।
ମାଣିକଗଡ଼, ଆଉ ଏଇଟା ହଉଛି ମାଣିକଗଡ଼ର ଜଙ୍ଗଲ, ଆଉ ମୁଁ ହଉଛି ଏ ମାଣିକଗଡ଼ର ଅଲି ଅଳି ରାଜଜେମା ନନ୍ଦିନୀ, ନନ୍ଦିନୀ ଜଗଦେବ। ଆଉ ତମେ ଶଳା ବୁଲା କୁକୁର ଗୋଟେ ଯାହାକୁ ଉଠେଇ ନେବା ପାଇଁ ଆସିଛ, ସିଏ ହଉଛି ଏ ମାଣିକଗଡ଼ର ଗୋଟେ ନିରୀହା ଝିଅ। ଖାଲି ଝିଅ ନୁହଁ, ସିଏ ହଉଛି ଏ ମାଣିକଗଡ଼ର ମର୍ଯ୍ୟାଦା। ଆଜି ମୁଁ ବି ଦେଖିବି ଇଏ ନନ୍ଦିନୀ ଜଗଦେବ ହାତରେ ଯେକୌଣସି ଅସ୍ତ୍ର ଥାଉ ଥାଉ ତମେ ମାନେ କେମିତି ଆମ ମର୍ଯ୍ୟାଦାକୁ ଉଠେଇ ନବ। ଶଳା ସମସ୍ତଙ୍କୁ ଯଦି ଏଇଠି ହାଣି ଟୁକୁରା ଟୁକୁରା କରି ଏ ଜଙ୍ଗଲ ଭିତରୁ ନ ଫୋପାଡୁଛି, ତାହେଲେ ମୋ ନାଁ ବି ନନ୍ଦିନୀ ଜଗଦେବ ନୁହଁ। ଆସ ଭାଇ, ଆସ।
ଏଇ, ଚଲ ଭାଇ।
ତୁ କାହିଁକି ହେଲୁ? ତୁ ଯିବୁ ନା ମୁଁ ତୋ ପାଖକୁ ଯିବି?
ଏ ଲଡ଼କି, ଆଜିର ଦିନଟା ମୋର ୟାଦ ରହିଲା। ହିସାବ ହବ, ଏକ ଦିନିଆର ହିସାବ ବରାବର ହବ।
ଯିବୁ ନା ଦେଖିବୁ ଏଇନା?
ବୁଝିଲୁ ନନ୍ଦିନୀ, ତତେ ବହୁତ ବହୁତ ଧନ୍ୟବାଦ।
କାହିଁକି?
କାହିଁକି ନା ତୁ ଆଜି ମୋ ଇଜ୍ଜତ ବଞ୍ଚେଇ ଦେଲୁ।
ଆରେ ତୁ ପୁରା ମୋ ସାଙ୍ଗ, ତୋ ଇଜ୍ଜତ ବଞ୍ଚେଇବିନି ଆଉ କଣ ଆଉ କରିବି ନା କଣ?
ସତରେ ନନ୍ଦିନୀ, ତୁ ହଉଛୁ ଆମ ମାଣିକଗଡ଼ର ମଉଡମଣି।
ହଁ ନା?
ଆଉ ସିଏ ହେଲା ମୋ ନୟନ ପିତୁଳା।
ବାପା, ମା, ତମେ ମାନେ ଏଠି?
ହଁ ରେ ମା, ତୁ ଖାଲି ଏ ରାଜା ରାଜେଶ୍ୱର ଜଗଦେବର ଝିଅ ନୁହଁ, ତୁ ହଉଛୁ ଏ ରାଜେଶ୍ୱର ଜଗଦେବର ହୃଦୟର ସ୍ପନ୍ଦନ। ତୁ ମୋ ଆଖିର ତାରା, ଆଉ ତୁ ହଉଛୁ ଏ ମାଣିକଗଡ଼ର ଅଲି ଅଳି ରାଜ ଜେମା।
ଆରେ ମା, ତୁ ହଉଛୁ ଆମ ଅଲି ଅଳି ରାଜା ଜେମା।
ଗୋଟିଏ ତାରାରେ ଗୋଟିଏ ବୋଲି ତୋ ଚନ୍ଦ୍ରମା।
ତୁ ହସୁଥିଲେ ସବୁ ରାଗି ହୋଇ ପୂର୍ଣ୍ଣିମା।
ରଜନୀର ତୁ ମିଠା ଗୀତ, ଚାଟଶାଳୀର ତୁ ନୂଆ ପାଠ।
ମାଣିକ ତାରାର ମଉଡ଼ ମାଣିକ, ମାଣିକ ତାରାର ମଉଡ଼ ମାଣିକ, ଅଲିଅଳି ରାଜ ଦେବା।
ଅଳି ଅଳି ରାଜା ଯିବା, ଅଳି ଅଳି ରାଜା ଯିବା, ଅଳି ଅଳି ରାଜା ଯିବା, ଅଳି ଅଳି ରାଜା ଯିବା।
ଏ ନନ୍ଦିନୀ, ଏଇ ଦେଖ ଦେଖ, ମେଘ ପବନ ମାରି ଆସିଲାଣି। ଚାଲ ଚାଲ, ଏ ଆମେ ଶୀଘ୍ର ନଈ ପଳେଇବା।
ଆବେ ପଲ୍ଲବୀ, ଆମ ସେ ବ୍ରାହ୍ମଣୀ ନଦୀ କୂଳରେ କଣ ଏଡେ ବଡ ଗାଡିଟା ଆସିକି ଥୁଆ ହେଲାଣି କି?
ଇରେ ହେଇ, ସେ ସରିବାବୁ ଜଣ କିଏ କିରେ? ସେ ସରିବାବୁ ଯିଏ ତ ଆମର କଣ ଅଛି କହିଲୁ? ତୁ ଆ ଯିବା।
ର ର ର, ଓ ବାବୁ, ଓ ସିଆଡ଼େ କୁଆଡେ ଯାଉଛ? ସେଟା ଆମ ବ୍ରାହ୍ମଣୀ ନଦୀ ବା, କଣ ମଦ ନିଶାରେ ତା ଭିତରେ ପଶିଗଲା କଣ? ଓ ବାବୁ,
ଏ ନନ୍ଦିନୀ, ଏ ସେ ନଈରେ ବସି ନିଆଁରେ ବସି ଆମର କଣ ଅଛି କହିଲୁ? ତୁ ଆ ଯିବା ଆସିବା।
ଏ ବାବୁ, ତମ ସତ ସତ ତମ ଭିତରେ ପଶିବ ନା କଣ? ଆରେ କଣ ଡାକ, ତମ ଶୁଭୁନି କଣ? ଆରେ ସେ ବ୍ରାହ୍ମଣୀ ନଦୀ ସେ ଅଥାନ ପାଣି, ଆଉ ତା ଭିତରକୁ ଯାଅନି, ବୁଡ଼ିକି ମରିଯିବ। ଓ ବାବୁ, ଓ ହ୍ୟାଲୋ ବାବୁ। ଏ ପଲ୍ଲବୀ, ସେ ଲୋକଟାକୁ ଯେତେ ରାଗିଲେ ବି ସେ ଜମା ଶୁଣୁନି ରେ, ମୋ କଥା ଜମା ଶୁଣୁନି। ସେ ବେଶୀ ବେଶୀ ନଦୀ ଭିତରେ ପଶିଯିବ କି କଣ?
ନନ୍ଦିନୀ, ଚାଲ ଆମେ ପଳେଇ ଯିବା।
ନାଇଁ ନାଇଁ ନାଇଁ, ଏଭଳି ପରିସ୍ଥିତିରେ ମୁଁ କେବେ କୁଆଡ଼େ ବି ଯିବିନି।
ଆଉ ଏଠି ରହି କଣ କରିବୁ?
ଯେମିତି ହେଲେ ବି ସେ ଲୋକଟାକୁ ବଞ୍ଚେଇବି।
ହଁ, ବଞ୍ଚଉଥା। ସେ ଲୋକଟା ଯଦି ବୁଡ଼ିକି ମରିଯାଏ, ଥାନା ବାଲା ତୋ ନାଁରେ କେସ ନାଛି ଦେବେ, ତାପରେ ହାତ ଫିଟେଇ ଦେଇ ମଣିଷ ବଞ୍ଚଉଥିବୁ।
ଓହୋ, ସେ ଯାଉ ନା କାହିଁକି, ଏମିତି ବିପଦ ମୁହଁରେ ସେ ଲୋକଟାକୁ ଛାଡ଼ି ମୁଁ କେବେ ବି ଯାଇପାରିବିନି। ବାପା ସବୁବେଳେ କୁହନ୍ତି, ବିପଦରେ ପଡିଥିବା ଲୋକମାନଙ୍କୁ ବଞ୍ଚେଇବା ହଉଛି ମଣିଷର ଧର୍ମ। ମୁଁ ଯେମିତି ହେଲେ ବି ସେ ଲୋକଟାକୁ ବଞ୍ଚେଇବି, ଯେମିତି ହେଲେ। ହେଲେ କେମିତି ବଞ୍ଚେଇବି ଯେ? ଏଇ, ତମର ଯୋଉ ଓଢ଼ଣା ସବୁ କାଢି ଗଣ୍ଠି ପକେଇଲ। ଏ ଅନେଇଛୁ କଣ, ଗଣ୍ଠି ପକାଅ। ଗୋଟେ କାମ କରିବା, ଏ ଓଢ଼ଣାକୁ ଗୋଟାଏ ପଟେ ଧରିକି ତମେ ଜୋରରେ ଧରି ଭିଡ଼ିକି ରହିବ, ଆଉ ଆର ପଟାକୁ ନେଇ ମୁଁ ନଈ ଭିଡ଼େଇବି।
ଏ ନନ୍ଦିନୀ, ଏ ସେ ଲୋକଟାକୁ ବିପଦରୁ ଉଦ୍ଧାର କରିବୁ ବୋଲି ଆମକୁ ବିପଦ ମୁହଁ ଠେଲିଦେବୁ ନା କଣ? ଦେଖ, ତୁ ତ ଜାଣିଛୁ ମୁଁ ବାହାରେ ଚାକିରି କରୁଛି, ମାତ୍ର ସପ୍ତାହେ ଛୁଟିରେ ଗାଁକୁ ଆସିଥିଲି। କାଲି ସକାଳୁ ସକାଳୁ ପୁଣି ଚାଲିଯିବି। ମୋର କିନ୍ତୁ ଟେନସନ ଭିତରେ ବସିବାର ନାହିଁ। ଏଇ, ମୁଁ ଯାଉଛି, ତମେ
ଏ ପଲ୍ଲବୀ, ଏ ସରିତା, ଏ ସୁଧା, ହେ ଭଗବାନ, ଏମାନେ କେହି ମୋ କଥା ଶୁଣିଲେନି, ସମସ୍ତେ ପଳେଇଗଲେ। ଏଭଳି ପରିସ୍ଥିତିରେ ମୁଁ କଣ କରିବି, କିଛି ବି ଚିନ୍ତା କରିପାରୁନି। ବର୍ଷା ପବନ ଜୋରରେ ଆସିଲାଣି। ହେ ମା କନକ ଦୁର୍ଗା, ମତେ କଣ କିଛି ଗୋଟେ ଉପାୟ ଦିଅ, କେମିତି ସେ ଲୋକଟାକୁ ବଞ୍ଚେଇବି। ହଁ, ମୁଁ ଯାଉଛି ଇଏ ଓଢ଼ଣା।